ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଦେଖିଥିବେ, ଗତକାଲି ମାଟ୍ରିକ ରେଜଲ୍ଟ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରାଯାଇଥିଲା। ଆପଣମାନେ ଦେଖିଥିବେ, ପାସ୍ ହାର 90% ରହିଥିଲା। ସବୁ ବର୍ଷର ରେକର୍ଡ଼ ଭାଙ୍ଗିଥିଲା। କେଉଁ ବର୍ଷ ଏତେ ପାସ୍ ହାର ରହେନି, କାରଣ ଏଇ ବର୍ଷ ସେତିକି ପରିମାଣରେ ପିଲାମାନଙ୍କୁ ଅଫଲାଇନ୍ କ୍ଲାସ୍ ଯୋଗାଇ ଦିଆଯାଏ ନାହିଁ, କିନ୍ତୁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। କିପରି ରେଜଲ୍ଟ କରିଛନ୍ତି? ଏହା ପଛରେ ଗୋଟେ ବଡ଼ କାରଣ ଅଛି, କ'ଣ ପାଇଁ ସେମାନେ ଭଲ ରେଜଲ୍ଟ କରିଛନ୍ତି। ଆଉ ଯାହା ବି ଆପଣମାନଙ୍କର କମେଣ୍ଟ ଥିଲା, +2 ରେଜଲ୍ଟ କେମିତି ହେବ, +2ରେ ଗ୍ରେସ୍ ମାର୍କ ମିଳିଛି କି ନାହିଁ, ଖାତା ଦେଖା କେମିତି ଚାଲିଛି, ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ମୁଁ ସ୍ପେଶିଆଲି ଭିଡ଼ିଓ ନେଇକି ଆସିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କର ରେଜଲ୍ଟ ଭଲ ହେବ କି ନାହିଁ, ଗ୍ରେସ୍ ମାର୍କ ମିଳିଛି କି ନାହିଁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସବୁ ବର୍ଷର ରେକର୍ଡ଼ ଭାଙ୍ଗି ଏଇ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀମାନେ ସବୁଠୁ ଅଧିକ ମାର୍କ ରଖିଛନ୍ତି। ଯିଏ ଓଡ଼ିଶାର ଟପର ହେଇଛି, ସିଏ 99.16% ରଖିଛି। ଏତେ ଅଧିକ ମାର୍କ ରଖିଛି, ସବୁ ବର୍ଷର ରେକର୍ଡ଼ ଏଇ ବର୍ଷ ଭାଙ୍ଗିଛି। କ'ଣ ପାଇଁ ଭାଙ୍ଗିଛି? ଦେଖନ୍ତୁ, ଆପଣମାନଙ୍କର ଯାହା ବି ମାଟ୍ରିକର ଯେଉଁ ସିଷ୍ଟମ୍ ଥିଲା, ଯେ ତାଙ୍କର ତିନିଟା ଏକ୍ଜାମ୍ର ମାର୍କ ମିଶିକି ବାହାରିଲା। ସେମାନଙ୍କର F1 exam, F2, F3, F4, ଇଏ ଗୋଟେ exam, summative 1 exam, summative 2 exam, ଏ ଯେଉଁ ତିନୋଟି ପାଟର୍ନର ଏକ୍ଜାମ୍ର ମାର୍କ ମିଶିକି ଆସିଲା, ସେଥିପାଇଁ ପିଲାମାନେ ପାସ୍ କରିଯାଇଛନ୍ତି। ଯିଏ ବି ଭଲ ପଢ଼ିଛି, ସିଏ ଯେତିକି ନମ୍ବର ରଖିଛି, ଯିଏ ବର୍ଷ ସାରା ସ୍କୁଲ ଯାଇନି, ସିଏ ଖାଲି ଏକ୍ଜାମ୍ ଆଟେଣ୍ଡ କରିଛି, ସିଏ ବି ସେତିକି ମାର୍କ ରଖିଛି। ଏଇଭଳି ଭାବରେ ସମସ୍ତ ପିଲାମାନଙ୍କ ପାଇଁ ତ ସମାନ ମାର୍କ ରହିଛି। ସବୁ ପିଲା 500 ଉପରେ ସ୍କୋର କରିଛନ୍ତି। ଆପଣମାନଙ୍କର ଯାହା ବି କମେଣ୍ଟ ଥିଲା, +2 ରେଜଲ୍ଟ କିପରି ଆସିବ? ଦେଖନ୍ତୁ, +2 ରେଜଲ୍ଟ ବି ଭଲ ଆସିବ, ମୁଁ ଗ୍ୟାରେଣ୍ଟି ସହକାରେ କହୁଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ପାସ୍ ହାର ବହୁତ ଅଧିକ ରହିବ, କାରଣ ଆପଣମାନଙ୍କର କ୍ୱାର୍ଟର ଏକ୍ଜାମ୍ ମାର୍କ ମିଶିବାକୁ ଯାଉଛି। ଯେଉଁଠି ଆପଣମାନଙ୍କର ରେଜଲ୍ଟ ଖରାପ ହେବ, ଯେଉଁଠି ବୋର୍ଡ଼ ଏକ୍ଜାମ୍ରେ ଆପଣ ଫେଲ୍ ହେଇଯାଉଥିବେ, ସେଇଠି କ୍ୱାର୍ଟର ଏକ୍ଜାମ୍ ମାର୍କ ଆଡ଼୍ ହେଇଯିବ। ଏଇଭଳି ଭାବରେ ଆପଣମାନଙ୍କର ପାସ୍ ହାର ବହୁତ ଅଧିକ ରହିବ। ଆଉ ଗ୍ରେସ୍ ମାର୍କକୁ ନେଇକି ଯାହା ବି ଆପଣମାନଙ୍କର କମେଣ୍ଟ ଥିଲା, ଯେଉଁ ପେପରରେ ଗ୍ରେସ୍ ମାର୍କ ମିଳିବା କଥା ମିଳିଛି। ଖାସ୍ କରି କେମିଷ୍ଟ୍ରି ପେପରରେ ଆପଣଙ୍କୁ 10 ମାର୍କର ଗ୍ରେସ୍ ମାର୍କ ମିଳିଛି। ସବୁଠୁ ଅଧିକ ଗ୍ରେସ୍ ମାର୍କ ମିଳିଛି ଆପଣଙ୍କୁ କେମିଷ୍ଟ୍ରି ପେପରରେ, କାରଣ ସିଲାବସ୍ ବାହାରୁ ଅଧିକ କୋଶ୍ଚିନ୍ ଆସିଥିଲା କେମିଷ୍ଟ୍ରି ପେପର। ଏଇଭଳି ଭାବରେ ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିଛି ଆଉ ସବୁଠୁ ଭଲ ରେଜଲ୍ଟ ହେବ ଏଇ ବର୍ଷ +2 ପିଲାମାନଙ୍କର। ଆଉ ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।